ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ହେଉଛି ପବିତ୍ର ରଥଯାତ୍ରା ଉପଲକ୍ଷେ ଆମ ଗାଁର ପିଲାମାନେ କିଭଳି ଭାବରେ ରାସ୍ତାରେ ମାନେ ଗୋଟେ ଗଛରୁ ଆଉ ଏପଟରେ ମାନେ ଠାକୁରଙ୍କର ମନ୍ଦିର ରଖି, ରଥ ରଖିକିରି ପଇସା ଆଦାୟ କରୁଛନ୍ତି ସବୁ ଗାଡ଼ିବାଲାଙ୍କ ପାଖରେ, ସବୁ ଲୋକଙ୍କ ପାଖରୁ। ଛୋଟ ଛୁଆଙ୍କର ଏଇଟା ଗୋଟେ ଖୁସି, କାହିଁକିନା ପଇସା ଆଦାୟ କଲେ ତାଙ୍କର ସବୁ ଭୋଗରାଗ ଭଲ ମନ୍ଦ ସବୁ କରିବେ, ରଥଯାତ୍ରା ପାଳନ କରିବେ। ଆମେ ଛୋଟବେଳୁ ଏଇଭଳି ସବୁ ଡିମ୍ବିରି ଗଛର ଫଳ, ଡିମ୍ବିରି ଫଳରେ ସବୁ ଆଣିକି ରଥ ବନାଉଥିଲୁ। ଏମିତି ସବୁ ରାସ୍ତାରେ ମାନେ ଗାଡ଼ି ମଟର ଅଟକେଇକିରି ସବୁ ପଇସା ଆଦାୟ କରିକିରି ଆମେ ରଥ କରୁଥିଲୁ। ବର୍ତ୍ତମାନ ସେଇ କଥା ଗୁଡ଼ାକ ବର୍ତ୍ତମାନ ଏମାନେ କରୁଛନ୍ତି ଆଉ ଆମେମାନେ ଦେଖୁଛୁ। ଆମର ଛୋଟବେଳ ବୟସ ଗଲାଣି, ଏବେ ଆମେ ବଢ଼ିଗଲୁଣୁ, ଏବେ ଏମାନଙ୍କ ପାଳି। ଏମାନେ ବର୍ତ୍ତମାନ ସମସ୍ତେ ରଥଯାତ୍ରା ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। କେତେ ଟଙ୍କା ଆଦାୟ କଲଣି?
ଆମେ କରିଛୁ ମଧ୍ୟ 210 ଟଙ୍କା।
210 ଟଙ୍କା ଆଦାୟ କରିସାରିଲାଣି ସକାଳ ପୋରୁ।